ଲକଡାଉନରେ ଦୋକାନ ବଜାର ବନ୍ଦ। ବଜାର ବନ୍ଦ ହେବା କାରଣରୁ ଆପଣ ନିଜ ଚେହେରାକୁ ନେଇ ଚିନ୍ତାରେ ଅଛନ୍ତି, କାହିଁକି ନା ପାର୍ଲର ବନ୍ଦ। କିନ୍ତୁ ଜମା ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣ ଘରେ ରହି ଭଲ ଭାବେ ନିଜ ତ୍ୱଚାର ଯତ୍ନ ନେଇପାରିବେ। ଅନେକ ମହିଳା ନିଜ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବ୍ଲିଚ୍ର ବ୍ୟବହାର କରିଥାନ୍ତି, କିନ୍ତୁ ଏଥିରେ ଅନେକ କେମିକାଲ ଥିବାରୁ ତ୍ୱଚା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଘର ତିଆରି ପ୍ୟାକ୍, ଯାହାକୁ ଆପଣ ବ୍ଲିଚ୍ ଭଳି ବ୍ୟବହାର କରି ଆକର୍ଷଣୀୟ ଚମକ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହାକୁ ବନାଇବାର ଉପାୟ। ମସୁର ଡାଲି। ମସୁର ଡାଲିକୁ ଗୁଣ୍ଡ କରି ସେଥିରେ ଲେମ୍ବୁ ରସ ପକାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ପ୍ରାକୃତିକ ଚମକ ଆସିଯିବ। ତ୍ୱଚାରେ ଚମକ ଆଣିବା ପାଇଁ ଟମାଟ ରସରେ ଲେମ୍ବୁ ରସ ମିଶାଇ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହି ପେଷ୍ଟକୁ ନେଇ ହାଲୁକା ହାତରେ ମସାଜ କରନ୍ତୁ। ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଦହି ମଧ୍ୟ ବ୍ଲିଚ୍ ଭଳି କାମ କରିଥାଏ। ଦହିକୁ ଚେହେରାରେ ଲଗାଇବାର 15 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏବେ ଏହାକୁ କିଛି ସମୟ ପାଇଁ ସେମିତି ଛାଡ଼ି ଦିଅନ୍ତୁ। ପରେ ମୁହଁକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କ ମୁହଁରେ ଚମକ ଦେଖାଯିବ।